ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଅନ୍ତର୍ଗତ ଚିରିକିପଡ଼ା ଗାଁର ଏକ ପୋଖରୀରେ ବୁଡ଼ି ଜନୈକା ବୃଦ୍ଧାଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ମୃତା ବୃଦ୍ଧା ଜଣକ ହେଲେ ଚିରିକିପଡ଼ା ଗାଁର ବଡ଼ଦାଣ୍ଡ ସାହିର ଅନୁସୟା ପଣ୍ଡା, ବୟସ 65। ପରିବାର ଲୋକଙ୍କ କହିବା ଅନୁଯାୟୀ, ଅନୁସୟା ଆଜି ଅପରାହ୍ନରେ ଗ୍ରାମର ପୋଲେଇ ବନ୍ଧକୁ ଶୌଚ ପାଇଁ ଯାଇଥିବା ବେଳେ ଅସାବଧାନତା ବଶତଃ ସେଠାରେ ବୁଡ଼ି ଯାଇଥିଲେ। ଏନେଇ ଗାଁର କିଛି ଲୋକ ଦେଖିବାକୁ ପାଇଥିଲେ, ଯାହାକି ଅନୁସୟାଙ୍କ ପରିବାର ଲୋକଙ୍କୁ ଗାଁରେ ଦେଖିଥିବା ଲୋକେ ଖବର ଦେବା ପରେ ଅନୁସୟାଙ୍କ ପରିବାର ଲୋକେ ବୁଗୁଡ଼ା ଦମକଳ ବାହିନୀକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବୁଗୁଡ଼ା ଦମକଳ ବାହିନୀ ପହଞ୍ଚି ଅନୁସୟାଙ୍କୁ ଉଦ୍ଧାର କରି ବୁଗୁଡ଼ା ମେଡିକାଲକୁ ଆଣିଥିଲେ। ସେଠାରେ ଡାକ୍ତର ଅନୁସୟାଙ୍କୁ ମୃତ ଘୋଷଣା କରିଥିଲେ। ମେଡିକାଲରେ ବୁଗୁଡ଼ା ପୋଲିସ ପହଞ୍ଚି ଶବକୁ ଜବତ କରିବା ସହ କେସ୍ ନମ୍ବର 2022ରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ଆପଣ ମା ହେବେ? କ'ଣ ନାଁ କ'ଣ ମାଙ୍କ ନାଁ?
ଅନୁସୟା।
ଆଉ କ'ଣ କେମିତି କ'ଣ ଘଟଣା ଘଟିଲା ମା?
କାଲି ଝାଡ଼ ଯାଇକି ପଡ଼ିଯାଇଛି, କିଏ ନଥିଲା ଘରେ, ପୁଅ ଖାଣରେ ପଡ଼ିଯାଇଥିଲା। ଆଉ ପୁଅ ତ କାମକୁ ପଳେଇଥିଲା, ଆମେ ତ ଶାଶୁଘରେ ଥିଲୁ।
କୋଉଠି ପଡ଼ିଗଲେ? କୋଉଠି ପଡ଼ିଗଲେ? କେମିତି କ'ଣ କୋଉଠି ଘଟଣା ଘଟିଲା?
ଆମେ ଜାଣିଛୁ ରେ ବାପା, କୋଉଠି ପଡ଼ିଗଲା କହିଲେ ପଡ଼ିଗଲା, ମରିଗଲା। ଆମେ ତ ଏବେ ଆଉଛୁ ଶାଶୁଘର। ହଁ, ଅନ୍ୟ ଲୋକ କହିଲୁ, ଭାଇ ହେଲେ ନଥିଲା, କାମକୁ ଯାଇଥିଲା। ଆରେ ଆମେ କିଏ ଜାଣୁ।
ଆପଣ କ'ଣ ତାଙ୍କ ଝିଅ ହେବେ?
ବଡ଼ ଝିଅ।
ଆପଣଙ୍କ ନାଁଟା?
ମୋ ନାଁ ସୁଦର୍ଶନା ପଣ୍ଡା।
କୋଉ ଗାଁ?
ଚିରିକିପଡ଼ା।
ଯେଉଁ ମୃତ୍ୟୁବରଣ କରିছে, ସେ କ'ଣ ହେବେ ଆପଣଙ୍କର?
ସେ ମା, ଆମ ଘରେ ମୁଁ ନଥିଲି, କାମକୁ ଯାଇଥିଲି। ସିଏ ଅକସ୍ମାତ ଝାଡ଼ା ଲାଗିଲା ବୋଧେ, ସେ ଯାଇକି ପୋଖରୀରେ ବୁଡ଼ି ଯାଇଛି।
କେମିତି?
ମୁଁ ଆସିଲା ପରେ ସେଇ ଗାଁର ଜଣେ ଦେଖିଲେ, ସେ ପୋଖରୀରେ ଭାସୁଥିଲେ। ତ ମୁଁ ଆସିକିରି କାମରୁ ଆସିଲା ପରେ ଦୌଡ଼ିକି ଯାଇ ଦେଖିଲି, ପାଣିରେ ବୁଡ଼ିକି ମରିଯାଇଛି।
ଗଞ୍ଜାମ ଜିଲ୍ଲା ଚିରିକିପଡ଼ାରୁ ସୁନୀଲ କୁମାର ଦାସଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।